ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
An English speech on the topic The Children's Day.
Respected principal, teachers, and my dear friends, I am Miss Alia of class 3. Today is 14th November, the birthday of Pandit Jawaharlal Nehru. I am lucky to say something about him. He was the first Prime Minister of India. He was a great lover of children. The children loved him, respected him. They called him Chacha Nehru. Nehru dedicated his birthday to be observed as the Children's Day. Since 1956, the 14th November is observed as Children's Day. Children are the future citizens of a country. They bloom like flowers in the garden of the society. They are the sweet essence of the mankind. Children should not be neglected. Proper care should be taken. They are the future of the nation. They should be taken care from the very beginning. Otherwise, the country's future will be ruined. Our nation will be ruined. So all should realize the importance of this day. This much today. Thanking you all. Jai Hind.
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ପବିତ୍ର ଶିଶୁ ଦିବସ ଅବସରରେ ମୁଁ ମୋର କୁନି ମନର ଭାବ ପ୍ରକାଶ କରୁଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ 1889 ମସିହା ନଭେମ୍ବର 14 ତାରିଖରେ। ତାଙ୍କ ପିତା ଥିଲେ ଆଲାହାବାଦ କୋର୍ଟର ପ୍ରସିଦ୍ଧ ଓକିଲ ମୋତିଲାଲ ନେହେରୁ। ପ୍ରଚୁର ଅର୍ଥର ଅଧିକାରୀ, ତେଣୁ ପୁତ୍ରର ଜନ୍ମ ଦିବସରେ ପୁତ୍ର ଓଜନର ମିଠେଇ ବାଣ୍ଟୁଥିଲେ। ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ ଥିଲେ ଜଣେ ଧର୍ମପ୍ରାଣା ମହିଳା। 15 ବର୍ଷ ପର୍ଯ୍ୟନ୍ତ ଜବାହର କୌଣସି ବିଦ୍ୟାଳୟକୁ ଯାଇନଥିଲେ। ଜଣେ ଇଂରେଜ ଗୃହ ଶିକ୍ଷକଙ୍କ ଦ୍ୱାରା ଘରୋଇ ଭାବେ ପାଠ ପଢ଼ିଥିଲେ। ତାପରେ ସେ ଇଂଲଣ୍ଡର ହାରୋ ବିଦ୍ୟାଳୟରେ ନାମ ଲେଖାଇଥିଲେ। ତାପରେ କେମ୍ବ୍ରିଜ ୟୁନିଭର୍ସିଟିରୁ ପାସ୍ କରିଥିଲେ। ସେ ଆଇନରେ ବାରିଷ୍ଟରୀ ପାସ୍ କରି ଆସି ଭାରତର ଆଲାହାବାଦ କୋର୍ଟରେ ପ୍ରାକ୍ଟିସ୍ କଲେ। କିନ୍ତୁ ଏଥିରେ ତାଙ୍କ ମନ ଲାଗିଲା ନାହିଁ। ସେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଶେଷରେ ଭାରତ ସ୍ୱାଧୀନ ହେଲା। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସ୍ୱାଧୀନ ଭାରତର ଅଗଣିତ ସମସ୍ୟାକୁ ନେଇ ସେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଥାଇ ମଧ୍ୟ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନଙ୍କର ଉନ୍ନତିରେ ଦେଶର ଉନ୍ନତି ସମ୍ଭବ, ଏହା ସେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। 1945 ମସିହା କଥା। ହଠାତ୍ ଚାଚା ଅନ୍ତର୍ଧ୍ୟାନ ହୋଇଗଲେ। ସମସ୍ତଙ୍କ ବ୍ୟସ୍ତତା ବଢ଼ିଗଲା। ଦେଖାଗଲା ଚାଚାଜୀ ପିଲାଙ୍କ ସହିତ ପାର୍କରେ ଖେଳୁଛନ୍ତି। ଥରେ ଗୋଟିଏ ପିଲାକୁ ଲେଖିଥିଲେ, ମୋର ମନେ ହେଉଛି ଆଖୁ କିଆରିରେ ପଶି ଆଖୁ ଭାଙ୍ଗିଥାନ୍ତି। ଶିଶୁଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। ମରିବାକୁ ଚାହେଁ ମୁହିଁ ତୁମର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସିବ, ଏହି କଥା ସେ ହୃଦୟଙ୍ଗମ କରିଥିଲେ। ଶିଶୁମାନେ ଆମ ସମାଜର ଅମୂଲ୍ୟ ସମ୍ପଦ। ଆସ ଆମେ ଶପଥ ନେବା, ଶିଶୁ ଗଠନରେ ସହାୟକ ହେବା। ବାଲ୍ୟକାଳରୁ ଶିଶୁଠାରେ ନମ୍ରତା, ସାଧୁତା, ସେବା ଓ ଦେଶଭକ୍ତି ଉଦ୍ରେକ କରି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବା। ଶିଶୁ ଶକ୍ତିର ବିକାଶ ଘଟିଲେ ସମୃଦ୍ଧ ଭାରତର କଳ୍ପନା ସାର୍ଥକ ହେବ। ଏତିକିରେ ମୁଁ ମୋ ବକ୍ତବ୍ୟ ସମାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ପରା ଜନ୍ମ ଦିବସ, ଆଜି ପରା ଜନ୍ମ ଦିବସ। ଏହି ଦିବସକୁ ବିଦ୍ୟାର୍ଥୀ ପାଳନ୍ତି, ନାମ ତାର ଶିଶୁ ଦିବସ, ନାମ ତାର ଶିଶୁ ଦିବସ। ଆଜି ପରା ଅଟେ ଶିଶୁ ଦିବସ, ଆଜି ପରା ଅଟେ ଶିଶୁ ଦିବସ। ସଭିଏଁ ଆସ ଶପଥ ନେବା, ଶିଶୁ ହସିଲେ ଦୁନିଆ ହସେ, ଯତ୍ନରେ ଶିଶୁ ଗଢ଼ିବା, ଯତ୍ନରେ ଶିଶୁ ଗଢ଼ିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।